ମୋଦି ସରକାରଙ୍କ ବିମୁଦ୍ରାକରଣ ଘୋଷଣା ପରେ ପ୍ରଥମ ଦରମା ଦିନ, ମାସର ପ୍ରଥମ ତାରିଖ। ଏଥିପାଇଁ ବ୍ୟାଙ୍କରେ ଅସମ୍ଭାଳ ଭିଡ଼। ବାହାରେ ଯେତିକି, ଭିତରେ ସେତିକି ଲମ୍ବା ଲାଇନ୍। ସକାଳୁ ସକାଳୁ ବ୍ୟାଙ୍କ ସାମ୍ନାରେ ଗହଳି, ପଛକୁ ପଛ ହୋଇ ବଢୁଥିଲା ଲାଇନ୍। ଆଉ ବ୍ୟାଙ୍କ ଖୋଲିବା ପରେ ଜମିଥିଲା ଅସଲ ଭିଡ଼। ଏ ଭିତରେ କେତେବେଳେ ଲିଙ୍କ ଫେଲ୍ ତ କେତେବେଳେ ଆସୁଥିଲା ଟଙ୍କା ସରିଯିବାର ଖବର। ତଥାପି ଟଙ୍କା ପାଇଁ ଅପେକ୍ଷା କରିଥିଲେ ସମସ୍ତେ।
2300 ଟଙ୍କା ଦେବେ, ତେଣୁ କୁଆଡ଼ୁ କିଛି ଆମେ ଅସୁବିଧାରେ ପଡ଼ୁଛୁ। ଆଉ ପଇସା ଆମକୁ ଅଣ୍ଟୁନି, ଖର୍ଚ୍ଚକୁ ଅଣ୍ଟୁନି। ଆଉ ପଇସା ତ ଲାଇନରେ ଠିଆ ହେବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ଧରିକି। 3 ଦିନ ହେଲା ନିକିମା ହେଇକିରି ଫେରି ଫେରିକିରି ଆଜି ଲାଇନରେ ଠିଆ ହେଇଛୁ।
ଯାହା ଇନଷ୍ଟ୍ରକ୍ସନ୍ ଅଛି ହାୟର ଅଥରିଟିର ଯେ ଆମମାନେ ମିଡ଼ିଆକୁ କିଛି କହିପାରିବୁନି, ତେଣୁ ଆପଣ ଆମ ହାୟର ଅଥରିଟି ସହିତ ବି ଯୋଗାଯୋଗ କରିପାରିବେ। ସସ୍ପେଣ୍ଡ ଆମ ଷ୍ଟାଫ୍ ପଠେଇଛି, ଗାର୍ଡ଼କୁ ବି ପଠେଇଛି, ନିମାପଡ଼ାରୁ କେସ୍ ଆଣିବା ପାଇଁ ପଠେଇଛୁ। ତ ପଠେଇଛି ଯେହେତୁ ଲୋକ ପାଆନ୍ତୁ ବୋଲିକି କେସ୍ ଅଛି, ତ କେସ୍ ଆସିଗଲେ କେସ୍ ଦେଇଦେବୁ ହେଲା।
ପୁରୀରେ ବି ସମାନ ଅବସ୍ଥା। ଦରମା ଓ ପେନସନ ପାଇଁ ବ୍ୟାଙ୍କରେ ଜମିଥିଲା ଗହଳି। ଲାଇନରେ ଖୁନ୍ଦି ହୋଇ ଠିଆ ହୋଇଥିଲେ ଶହ ଶହ ଲୋକ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ସରକାରୀ କର୍ମଚାରୀ ଓ ପେନସନଭୋଗୀ। ଟଙ୍କା ଜମା ଉଠାଣ ସହ ଅନ୍ୟାନ୍ୟ କାମ ପାଇଁ ବି ଲୋକ ଭିଡ଼ ଲଗାଇଥିଲେ।
ସାଲାରୀ ତ ଆମର ଆସିନି, ତଥାପି ମୁଁ ଅଲଗା ପଇସା ଡ୍ର କରିବା ପାଇଁ ଯାଇଥିଲି, ତଥାପି ଜାମ୍ ରହୁଛି। ଆମେ ଯେଉଁ ଟୋକନ ନେଇକି ଯାଇକି ସିଟ୍ରେ ବସୁଥିଲୁ, ଆମେ ସିଧାସଳଖ ଲାଇନ୍ରେ ଠିଆ ହେଉଛୁ, ସେଇଟା ଟିକେ ଆମକୁ ଖରାପ ଲାଗିଲା।
ଆସନ୍ତାକାଲି ବ୍ୟାଙ୍କରେ ପୁଣି ଦେଖିବାକୁ ମିଳିବ ଗହଳି। କାହିଁକି ନା ପରଦିନ ଶନିବାର, ତା ପରଦିନ ରବିବାର, 2 ଦିନ ବ୍ୟାଙ୍କ ବନ୍ଦ। ଏଭଳି ସ୍ଥିତିରେ ପୁଣି ବଢ଼ିବ ଟଙ୍କା ପାଇଁ ସମସ୍ୟା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।